ଏ ଜୀବନ ଥିବା ଯାଏ ଭାଇ କେବଳ ତମର। ଏ ଜୀବନ ଥିବା ଯାଏ ଭାଇ କେବଳ ତମର।
ପୂରଣ କରିପାରିଛନ୍ତି। ସ୍ୱପ୍ନାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ୟାର।
ଟିକେ ଜୋରଦାର ତାଳି ହବ। ସମସ୍ତଙ୍କ ହାତରେ ମୋବାଇଲ ଅଛି, ବଟ୍ ଆମେ ଚାହିଁବୁ କି ପ୍ଲିଜ ଚିୟର ଅପ୍ କରିବା। We love Anubhav.
Anubhav loves you all. ଏ ଜୀବନ ଥିବା ଯାଏ ଭାଇ କେବଳ ତମର।
ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯିଏ ଚଳଚ୍ଚିତ୍ରର
ऐसे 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 करके ऐसे करना है सर।
अरे, मैं क्या बता रहा हूँ, आप क्या कर रहे हो? हाँ, रेडी, 1, 2, 3, 4। हाँ, रेडी।
ଆଉ ଏଇ ଏତିକି ବତେଇଲା ଭିତରେ ଅନୁଭବ ମହାନ୍ତି କଣ କରିବେ ନା, रेडी हो गया, शॉट रेडी हो गया, ତାପରେ
ହଁ ଭାଇ, ଆରେ ଇଏ ଗିରିଶ ଭାଇ ନଉନାହାନ୍ତି, ଥଣ୍ଡାରେ ହାତ ଜାମି, ଜଲ୍ଦି କରନ୍ତୁ।
ସୌମ୍ୟା କିଛି ଝାଡ଼ଫୁଙ୍କ ଶୁଣିବାର ସେତେବେଳକୁ ନାହିଁ। ସୌମ୍ୟା ହଉଛି, सर, सर, एक बार रिहर्सल सर, प्लीज सर। सर, क्या करना है सर? ये क्या करना है सर?
ଆରେ ଦେଖ, 1, 2 and 3 and 4।
sir, आप ठीक से सर, ये ठीक नहीं कर रहे हैं सर, आप गलत कर रहे हैं मेरे साथ, बता रही हूँ सर। मुझे रिहर्सल करने दीजिए ना सर, प्लीज सर, मैं अच्छा करूंगी सर।
ତାପସ, କୋଉଠୁ ତମ ହିରୋଇନ ଆଣିଲ, ତାକୁ ତମେ ବତାଅ।
No offense to Soumya, she's a lovely, she's a sweetheart, but ଏଭଳିଆ ତାଙ୍କର ଥିଲା। ଆଣ୍ଡ ଅବିକା ସ୍ୱପ୍ନା ପ୍ରିୟଦର୍ଶିନୀ, ଯିଏକି ଏମିତି ଖଡ଼ିକା ହେଲା, ମାନେ ଯୋଉ ଲଣ୍ଡନରେ ଯୋଉ ଜୋର ଜୋର ପବନ ଦ୍ୱାରା, ଥଣ୍ଡା ପବନ, ଆପଣ ତ କେତେ ସୁଟିଂ ଦାଦା ଗଛ ଯାଇଥିଲେ।
ସ୍ୱପ୍ନଟା ମୁଁ କରିବି।
ଏବେ ସ୍ୱପ୍ନଟା ବି ମୁଁ କରୁଛି।
ଓ,
ନହେଲେ ପୁଣି ଜଣେ ହିରୋଇନ କହିବେ, ଭାଇ ମତେ ଏଇଆ
ହଁ, ଠିକ, ହଁ।
ଭାଇ, ହିରୋ କଥା ଅଛି, ବୁଝିବାକୁ ଚେଷ୍ଟା କର, ବାଲାନ୍ସ ନ କଲେ ମୁଁ ଫିଲ୍ମ ଖରାପ କରିଦେବି।
ଆଚ୍ଛା, ହଁ, ଇଏ ହଉଛନ୍ତି ସ୍ୱପ୍ନା।
ମୁଁ ସ୍ୱପ୍ନା ପ୍ରିୟଦର୍ଶିନୀ। ଆଉ ଧେଡ଼ିକୁ ଶୀତ ଜୋର ହେଲେ ବେଶୀ ଶୀତ ହବ ନିଶ୍ଚୟ।
ଗୋଟେ ଓଭରକୋଟ ଥାଏ ଆଉ ଗୋଟେ ଚାଦର ଘୋଡ଼ା ହେଇଥାଏ। ହେଲା, ତାପରେ ମୁଁ
ତ ସ୍ୱପ୍ନାର ହାତ ଦେଖାଯାଏନି ତ ଜ୍ୟାକେଟ ଓଲଟା ଘୋଡ଼ି ଯାଇଥିବ।
ଗିରିଶ ଭାଇ। ଗିରିଶ ଭାଇ, ନାଇଟ୍ ସଙ୍ଗ ଥିଲା, ହେଲା, ପାଖାପାଖି 0 ଡିଗ୍ରୀ ସେଲସିୟସ ପାଖାପାଖି ଟେମ୍ପରେଚର।
ମୁଁ ଥରୁଛି।
ଆଚ୍ଛା ସ୍ୱପ୍ନା, ଦେଖ, ତମେ 1, 2, 3, 4 ତାପରେ ଏକ୍ସପ୍ରେସନ ନେବ, ଇଏ କରିବ। ହଁ, ଆରେ ତମେ ଏମିତି ଥରୁଛ, କ'ଣ କରିବ? ହଁ, କରିବ ଟି ନା ପ୍ୟାକଅପ୍ କରିଦେବା? ହଁ, ଆରେ କରିବ। ହଉ, ରେଡି, ସାଉଣ୍ଡ, 1, 2 ହଁ, ରେଡି।
ଜ୍ୟାକେଟ ଖୋଲିକି ଥୋଇଦେଲେ। ତାପରେ ହଠାତ୍ shot ଆରମ୍ଭ ହେଲା।
1, 2, 3, 4।
ମାନେ ଟୋଟାଲ ଶୀତ ସେତେବେଳକୁ
ସେତେବେଳକୁ ଶୀତ ନଥାଏ। କଟ୍ ଇଟ୍ କହିଲେ।
ପୁଣି କଟ୍ ଇଟ୍ ହେଲା, ତାପରେ କଟ୍ କୁହ।
ହଁ, ରେଡି, କଟ୍ ଇଟ୍।
ଇଏ ଥିଲା ଅବସ୍ଥା ଆମର ସୁଟିଂ ସେଟ୍ର। ଆଣ୍ଡ କେତେ କେତେ କହିଲେ କମ୍ ହେଇଯିବ। So please let's move ahead.